ଷ୍ଟାର କ୍ରିକେଟରଙ୍କୁ ଡେଟ୍ କରୁଛନ୍ତି ମଲାଇକା, ଏଭଳି କିଛି ଖବର ଏବେ ଚର୍ଚ୍ଚାରେ ରହିଛି। ରବିବାର ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ନୂଆ ପ୍ରେମିକଙ୍କ ସହ ନଜର ଆସିଲେ ବଲିଉଡର ଏଭରଗ୍ରିନ୍ ମଲାଇକା ଅରୋରା। ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଅନେକ ସମୟରେ ତାଙ୍କ ଡେଟିଂ ଖବରକୁ ନେଇ ସେ ଚର୍ଚ୍ଚାରେ ରୁହନ୍ତି। ତେବେ ମଲାଇକା ଜଣେ କ୍ରିକେଟରକୁ ଡେଟ୍ କରୁଥିବା ନେଇ ଗୁଜବ ସୃଷ୍ଟି ହୋଇଛି। ଶ୍ରୀଲଙ୍କାର କିମ୍ବଦନ୍ତୀ କ୍ରିକେଟର କୁମାର ସାଙ୍ଗାକାରାଙ୍କୁ କୁଆଡ଼େ ମଲାଇକା ଡେଟ୍ କରୁଥିବାର ଗୁଜବ ଏବେ ସାମ୍ନାକୁ ଆସିଛି। ନିକଟରେ ମଲାଇକା ଆଇପିଏଲ୍ 2025ରେ ଦେଖିବାକୁ ମିଳିଥିଲେ। ମଲାଇକାଙ୍କ ଭିଡିଓ ଫଟୋ ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଏହି ଗୁଜବ ଆରମ୍ଭ ହୋଇଛି। ରବିବାର ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଆସାମର ଗୌହାଟୀରେ ଖେଳାଯାଇଥିଲା ମ୍ୟାଚ୍। ବର୍ଷା ପାର। ତେବେ ଏହି ସମୟରେ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ ବେଳେ କୁମାର ସାଙ୍ଗାକାରଙ୍କ ସହ ମଲାଇକା ଏକାଠି ବସିଥିବା ଦେଖିବାକୁ ମିଳିଥିଲେ। ଖାଲି ସେତିକି ନୁହେଁ, ରାଜସ୍ଥାନ ରୟାଲ୍ସର ଜର୍ସି ମଧ୍ୟ ଉଭୟ ପିନ୍ଧିଥିଲେ। ସେ ମ୍ୟାଚ୍ ଦେଖୁଥିବା ବେଳେ ସାଙ୍ଗାକାରା ତାଙ୍କ ପାଖରେ ବସି କଥା ହେଉଥିଲେ। ତେବେ କୁମାର ସାଙ୍ଗାକାରା ପୂର୍ବରୁ ରାଜସ୍ଥାନ ରୟାଲ୍ସ ଟିମ୍ର ମୁଖ୍ୟ କୋଚ୍ ରହିଥିଲେ। ବର୍ତ୍ତମାନ ସେ କ୍ରିକେଟ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ଉଭୟ ପାଖାପାଖି ବସିଥିବା ବେଳର ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ନେଇ ଉଭୟ ପରସ୍ପରକୁ ଡେଟ୍ କରୁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ତେବେ ମଲାଇକା ଅର୍ଜୁନ କପୁରଙ୍କ ସହ ବ୍ରେକଅପ୍ ପରେ ନୂଆ ସମ୍ପର୍କରେ ପାଦ ଦେଇଥିବା ନେଇ ଅନେକ ୟୁଜର୍ସ ଚର୍ଚ୍ଚା କରୁଛନ୍ତି। ତେବେ 2018ରେ ଅର୍ଜୁନଙ୍କୁ ଡେଟ୍ କରୁଥିଲେ ମଲାଇକା। 2024ରେ ଉଭୟଙ୍କ ସମ୍ପର୍କ ଶେଷ ହୋଇଯାଇଛି। ଆଉ ଅର୍ଜୁନ ନିଜେ ସାର୍ବଜନୀନ ଭାବେ କହିଥିଲେ, ସେ ଏବେ ସିଙ୍ଗଲ ଅଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ମଲାଇକା ଚୁପ୍ ରହିଛନ୍ତି। ତେବେ ମଲାଇକା ଏବଂ ସାଙ୍ଗାକାରଙ୍କ ସମ୍ପର୍କ କେତେଦୂର ସତ କି ମିଛ, ତାହା ଆଗାମୀ ସମୟରେ ଜଣାପଡ଼ିବ। କହିବାକୁ ଗଲେ କୁମାର ସାଙ୍ଗାକାରା ବିବାହିତ ଅଟନ୍ତି ଆଉ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ସେ ବିବାହିତ ଜୀବନରେ ବେଶ ଖୁସି ଥିବା ଜଣାପଡ଼ିଛି। ତେବେ ତା ଭିତରେ ମଲାଇକାଙ୍କ ସହ ତାଙ୍କର ଯେଉଁ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଛି, ଏହା ଗୁଜବ ବୋଲି ସମସ୍ତେ କହୁଛନ୍ତି। Bureau report, news Odia.